କନ୍ୟାମାନେ, ମୋର ପୁତ୍ର ଶୁକଦେବର ଯୌବନ ଅବସ୍ଥା, ସେ ପୁଣି ଉଲଗ୍ନ, ତାକୁ ଦେଖି ତୁମେ ମାନେ ଲଜ୍ଜା ଛାଡ଼ି ତା ପାଖକୁ ଧାଇଁ ଆସିଲ। ଅଥଚ ମୋ ବୃଦ୍ଧ ମତେ ଦେଖି ଲଜ୍ଜା କଲ, ଏହାର କାରଣ କଣ?
ଶୁକଦେବ ଯୁବକ ହେଲେ ବି ତାଙ୍କ ମନରେ ଶୁଦ୍ଧ ବିଚାର ଅଛି। ତାଙ୍କ ମନରେ ସ୍ତ୍ରୀ ପୁରୁଷର ଭେଦ ନାହିଁ।
ସେ ନିର୍ବିକାର, ବାସନା ମୁକ୍ତ, ହେଲେ ଆପଣ ବାସନା ଜଡ଼ିତ, ବିକାରଗ୍ରସ୍ତ।
ଯଥାର୍ଥ କହିଛ, ଯଥାର୍ଥ କହିଛ, ତୁମର ମଙ୍ଗଳ ହେଉ। ମୋର ପୁତ୍ର ଶୁକଦେବ ଆଜନ୍ମ ବ୍ରହ୍ମଚାରୀ, ଜିତେନ୍ଦ୍ରିୟ, କୃଷ୍ଣ ପ୍ରେମୀ। ମୋର ପୁତ୍ର, ମୋର ପୁତ୍ର।
ଶାସ୍ତ୍ର ପ୍ରବକ୍ତାର
ସେଥିପାଇଁ ମୁଁ ଆଜି ଗର୍ବିତ, ସେଥିପାଇଁ ମୁଁ ଆଜି ଗର୍ବିତ।
ସର୍ବଶାସ୍ତ୍ର ପ୍ରବକ୍ତାର ବେଦବ୍ୟାସଙ୍କ ମନରେ ସନ୍ତୋଷ ନଥାଏ। କଳିର ପ୍ରଭାବରେ ଧର୍ମର କ୍ଷୟ ହେଉଛି, ଅଧର୍ମ କାୟା ବିସ୍ତାର କରିଅଛି। ଧର୍ମର ପ୍ରଚାର ପ୍ରସାର ପାଇଁ ଚାରି ବେଦକୁ ବ୍ୟାସ ତାଙ୍କ ଶିଷ୍ୟମାନଙ୍କ ଭିତରେ ବାଣ୍ଟି ଦେଲେ। ଋଗ୍ବେଦକୁ ଦେଲେ ପୈଳମୁନିକୁ, ଯଜୁର୍ବେଦକୁ ବୈଶମ୍ପାୟନକୁ, ସାମବେଦ ଜୈମିନୀକୁ, ଅଥର୍ବବେଦ ଅଙ୍ଗିରାଙ୍କୁ, ପଞ୍ଚମ ବେଦ ପୁରାଣ ଇତିହାସକୁ ସୂତମୁନିଙ୍କ ପିତା ଲୋମହର୍ଷଣକୁ। ଶୂଦ୍ର ଏବଂ ସ୍ତ୍ରୀମାନଙ୍କଠାରେ ବେଦର ସହଜ ଆଦୃତି ପାଇଁ ବେଦର ସାରାଂଶକୁ ନେଇ ସଂକ୍ଷେପରେ ଭାରତ ଗ୍ରନ୍ଥ ରଚନା କଲେ। ତଥାପି ବ୍ୟାସଙ୍କ ମନରେ ନିରାଶ ଏବଂ ହତାଶାର ଅନୁଭୂତି। ଏପରି କାହିଁକି ହେଉଛି ବୋଲି ନାରଦଙ୍କୁ ପ୍ରଶ୍ନ କରନ୍ତି ବେଦବ୍ୟାସ।
ନାରାୟଣ ନାରାୟଣ ନାରାୟଣ।
ହେ ନାରଦ, ତୁମେ ପରମ ବିଷ୍ଣୁ ଭକ୍ତ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଆଡ଼େ ଭ୍ରମଣ କରୁଛ। ମୋର ଅସନ୍ତୋଷର କାରଣ ବତାଉ।
ହେ ବେଦବ୍ୟାସ,
ପୁରାଣ, ଗୀତା, ବେଦ, ବେଦାନ୍ତ ସମସ୍ତ ରଚନା କଲି, ହେଲେ ମୋ ମନରେ ସନ୍ତୋଷ ଆସୁନି କାହିଁକି?
ନାରାୟଣ ନାରାୟଣ। ହେ ବେଦବ୍ୟାସ, ଆପଣ ଧର୍ମ ପୁରୁଷାର୍ଥର ଗାଥା ରଚନା କରିଛନ୍ତି, ନ୍ୟାୟଶାସ୍ତ୍ର ବ୍ୟାଖ୍ୟା କରିଛନ୍ତି, ହେଲେ ଆପଣଙ୍କ ନୀତିଶାସ୍ତ୍ରରେ ନିର୍ମଳ ଯଶଗାନ କରିନାହାନ୍ତି। ଆଉ ଯେଉଁ ଶାସ୍ତ୍ରରେ ଭଗବାନଙ୍କର ନିର୍ମଳ ଯଶଗାନ ନାହିଁ, ତାହା ବ୍ୟର୍ଥ, ତାହା ଅପବିତ୍ର, ଜୀବକୁ ମୁକ୍ତି ଦେବାକୁ ଅସମର୍ଥ। ତେଣୁ ଆପଣ ଭଗବାନଙ୍କର ଏ ଅଲୌକିକ ଭାବଧାରାକୁ ପ୍ରଚାର କରିବା ପାଇଁ ହେଲେ ଶ୍ରୀମଦ୍ ଭାଗବତ ଲେଖନ୍ତୁ। ନାରାୟଣ ନାରାୟଣ ନାରାୟଣ।
ଯେ ବାଣୀ ଜଗତ ତାରିଣୀ, ତା ଛାଡ଼ି ଯେବେ ଅନ୍ୟ ଭଣି। ତାହାକୁ ବୋଲି କାକ ବାଣୀ, ଯହିରେ ଗୋବିନ୍ଦ ନ ଶୁଣି। ନିଶ୍ଚୟ କାକ ତୀର୍ଥ ସେହି, ସେ ଜଳ କେବା ଅବଗାହୀ। ସମାଧି କର କୃଷ୍ଣ ପାଦେ, ତାର ଚରିତ ଅନୁବାଦେ।
ଯଥାର୍ଥ କହିଛ ତୁମେ। ହେ ନାରଦ, ତୁମେ ଆଜି ମତେ କୃତାର୍ଥ କରିଦେଲ।
ନାରାୟଣ ନାରାୟଣ।
ହେ ବିଷ୍ଣୁ, ହେ ଗୋଲକ ବିହାରୀ ବିଷ୍ଣୁ, ଏ ଅଧମ ବ୍ୟାସ ଆଜି ଠାରୁ ଭାଗବତ ରଚନା କଲା, ଭାଗବତ ମହାପୁରାଣ। ଜୟ ଗୋଲକ ବିହାରୀ ବିଷ୍ଣୁ କି ଜୟ, ଗୋଲକ ବିହାରୀ ବିଷ୍ଣୁ କି ଜୟ, ଗୋଲକ ବିହାରୀ ବିଷ୍ଣୁ କି
ଜୟ।